ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆମେ ଏଇ ଦିନମାନଙ୍କରେ ବଡ଼ଦିନର ସମ୍ବାଦ ଶୁଣୁଛୁ। ପ୍ରତି ପ୍ରଭାତରେ ଗୋଟେ ନୂଆ ଅଧ୍ୟାୟରେ ଆମେ ଶୁଣୁଛୁ। ଏ ଆପଣଙ୍କ ପାଇଁ, ମୋ ପାଇଁ, ଆମର ବନ୍ଧୁ ପରିଜନ, ନୂତନ ବିଶ୍ୱାସୀମାନଙ୍କ ପାଇଁ ଏବଂ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ ସେମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ଆପଣ ସେମାନଙ୍କୁ ମଧ୍ୟ ସେୟାର କରିବେ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଷ୍ଟଡି କରିବା ପାଇଁ ଯାଉଛୁ ବାକ୍ୟ, ସେଟା ହେଉଛି ଆସନ୍ତା ବଡ଼ଦିନର ଅପେକ୍ଷା ନ କର। ଆସନ୍ତା ବଡ଼ଦିନ, ଏବେ ବଡ଼ଦିନ ଆସିଛି, ଆଉ ଗୋଟେ ବର୍ଷ ବଡ଼ଦିନ ଆସିବ, ମୁଁ ଏମିତି କରିବି ସେମିତି କରିବି, ଏଇ ପ୍ଲାନ୍ ଏବେରୁ କରନ୍ତୁ ନାହିଁ। ପ୍ରଭୁ ଅନୁଗ୍ରହ କରି ଏଇ ବଡ଼ଦିନ ଦେଲେ, ଆସନ୍ତା ବଡ଼ଦିନ ଆମେ ଜାଣିନାହୁଁ, ଆଉ ଆମକୁ କେତେଟା ବଡ଼ଦିନ ମିଳିବ ଆମେ ଜାଣିନାହୁଁ। ତ ଏଇ ବଡ଼ଦିନରେ ଆପଣ କ'ଣ କରିବେ ତାହା ମୁଁ କହିବା ପାଇଁ ଚାହେଁ। ଆସନ୍ତା ବଡ଼ଦିନର ଅପେକ୍ଷା ନ କର। ଅନେକ ଲୋକ ଅପେକ୍ଷା କରିଥିଲେ, ଆସନ୍ତା ବର୍ଷ ବଡ଼ଦିନରେ ମୁଁ ଏମିତି କରିବି, ଚାଲିଗଲେ। ଆମେ ବି ସେମିତି ଦର୍ପର କଥା କହିପାରିବା ନାହିଁ। ଆସନ୍ତା ବଡ଼ଦିନର ଅପେକ୍ଷା ନ କର। କ'ଣ କରିବେ? ମୁଁ ପ୍ରଥମରେ ପଣ୍ଡିତମାନଙ୍କ କଥା କହିବା ପାଇଁ ଚାହେଁ। ପଣ୍ଡିତମାନେ କ'ଣ କଲେ? ମାଥିଉ 2 ପର୍ବ 10-11, ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ, ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନ ଦେଲେ। ପ୍ରଥମ କଥା, ପଣ୍ଡିତମାନଙ୍କ ପରି ହୁଅନ୍ତୁ। ସେମାନେ କ'ଣ କଲେ? ତାରା ଦେଖି ଅତିଶୟ ଆନନ୍ଦିତ ହେଲେ। କ'ଣ ପାଇଁ ଆନନ୍ଦିତ ହେଲେ? ଯେ ସେମାନେ ରାଇଟ୍ ପ୍ଲେସରେ ପହଞ୍ଚି ଯାଇଛନ୍ତି। ଆଉ ସେମାନେ କ'ଣ କଲେ? ଦେଖାଯାଉଛି ଭୂମିଷ୍ଠ ପ୍ରଣାମ କଲେ। ଏଇ ବଡ଼ ଦିନରେ ପ୍ରଭୁଙ୍କୁ ଭୂମିଷ୍ଠ ପ୍ରଣାମ କରନ୍ତୁ। କୃତଜ୍ଞ ହୃଦୟରେ, ପୂର୍ଣ୍ଣ ହୃଦୟରେ ତାଙ୍କୁ ଆପଣ ପ୍ରଣାମ କରନ୍ତୁ ଆଉ ଧନ୍ୟବାଦ ଦିଅନ୍ତୁ ପ୍ରଭୁ ବୋଲିକି। ଆଉ କ'ଣ କରିବେ? ସୁନା, କୁନ୍ଦୁରୁ, ଗନ୍ଧରସ। ସୁନା, କୁନ୍ଦୁରୁ, ଗନ୍ଧରସ ଆଜି ଦେବା ଦରକାର ନାହିଁ। ଆପଣଙ୍କର ଉତ୍ତମ ବିଷୟ ଆପଣ ପ୍ରଭୁଙ୍କ ନିମନ୍ତେ ଦିଅନ୍ତୁ। ଏଇଟା ହେଉଛି ପ୍ରଥମ କଥା। ପଣ୍ଡିତମାନଙ୍କ ପରି ଆମେ ହେବା ଦରକାର। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଯେତେବେଳେ ଚର୍ଚ୍ଚକୁ ଯାଆନ୍ତି, ସେ ସମୟରେ ଗୋଟେ ଭେଟି ନେଇକି ଯାଆନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ। ଏହା ପ୍ରଭୁ ତୁମରି ଉଦ୍ଦେଶ୍ୟରେ ବିନିଯୋଗ ହଉ, ଏଇ ଉଦ୍ଦେଶ୍ୟରେ ଆପଣ ଦାନ କରନ୍ତୁ। ଆଉ ଦ୍ୱିତୀୟ ବିଷୟ କ'ଣ କରିବେ? ଲୂକ ତାର 2 ପର୍ବ 10 ପଦ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛୁ। ସେମାନଙ୍କୁ ଜଣାଇଲେ। ସେମାନେ ଜାଣିଲା ପରେ କ'ଣ କଲେ? ସେମାନେ ଆଗକୁ ଗଲେ। ଆପଣ ଦେଖିବେ 17 ପଦ, ସେମାନେ ଏହା ଦେଖି ସେ ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷ ପାଳକମାନଙ୍କ ଠାରୁ ସେସବୁ କଥା ଶୁଣିଲେ, ସେମାନେ ସମସ୍ତେ ଅତିଶୟ ଚମତ୍କୃତ ହେଲେ। ଦ୍ୱିତୀୟ କଥା, ପଣ୍ଡିତମାନଙ୍କ ପରି ଦାନ ଦିଅନ୍ତୁ। ଦ୍ୱିତୀୟ କଥା, ମେଷ ପାଳକମାନଙ୍କ ପରି ଆପଣ ସାକ୍ଷୀ ହୁଅନ୍ତୁ। ଆପଣଙ୍କ ଜୀବନରେ ପ୍ରଭୁ ଯାହା କରିଛନ୍ତି, ଯୀଶୁଙ୍କୁ ଯେଉଁ ସାକ୍ଷାତ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ଘଟିଛି ତା ଅନ୍ୟମାନଙ୍କୁ ଜଣାନ୍ତୁ। ସେମାନେ ଯେତିକି ଜାଣିଥିଲେ, ମେଷ ପାଳକମାନେ ଯେତିକି ଜାଣିଥିଲେ, ଆପଣ ଯେତିକି ଜାଣିଛନ୍ତି ସେତିକି ଜଣାନ୍ତୁ। ସବୁ ଜାଣିଲେ କହିବି ନାହିଁ। ଆପଣଙ୍କ ଜୀବନରେ ଯୀଶୁକୁ ଯେତିକି ଆପଣ ଜାଣିଛନ୍ତି ସେତିକି ଜଣାନ୍ତୁ। ତାପରେ ଲୂକ 2 ପର୍ବ 13 ପଦ, ପୁଣି ଅକସ୍ମାତ ସେ ଦୂତଙ୍କର ସଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହେଲେ। ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ତୃତୀୟ କଥା, ଦୂତମାନଙ୍କ ପରି ଆପଣ କ'ଣ କରନ୍ତୁ? ପ୍ରଭୁଙ୍କର ପ୍ରଶଂସା ଗାନ କରନ୍ତୁ, ପ୍ରଭୁଙ୍କର ଜୟ ଗାନ କରନ୍ତୁ, ପ୍ରଭୁଙ୍କର ସ୍ତବ ଗାନ କରନ୍ତୁ। ଆସନ୍ତା ବଡ଼ଦିନର ଅପେକ୍ଷା କରନ୍ତୁ। ପ୍ରଥମ କଥା, ପଣ୍ଡିତମାନଙ୍କ ପରି ଭେଟି ଦିଅନ୍ତୁ। ଦ୍ୱିତୀୟ କଥା, ମେଷ ପାଳକମାନଙ୍କ ପରି ସାକ୍ଷୀ ହୁଅନ୍ତୁ। ତୃତୀୟ କଥା, ଦୂତମାନଙ୍କ ପରି ଗାୟନ କରନ୍ତୁ ଏବଂ ସ୍ତବ ଗାନ କରନ୍ତୁ। ଆସନ୍ତୁ, ଆସନ୍ତା ବଡ଼ଦିନର ସ୍ୱପ୍ନ ନ ଦେଖି ଏଇ ଯେଉଁ ବଡ଼ଦିନ ପ୍ରଭୁ ଦେଇଛନ୍ତି, ଅନେକ ଦୁର୍ବଳତା, ଅନେକ ଶାରୀରିକ ଅକ୍ଷମତା, ବୟସ ମଧ୍ୟ ବଢ଼ିଯାଉଛି, ଅନେକଙ୍କ ଶରୀର କ୍ଷୟ ପାଉଛି। ଆଗାମୀ ସମୟର ଘଟଣାବଳୀ ଆମେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟିଏ ଗୋଟିଏ ଦିନ କ୍ଷେପଣ କରିବା କେତେ ବଡ଼ ବିଷୟ। ତେଣୁ ଏହି ବଡ଼ ଦିନରେ ଆପଣ ଏହା କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ଏହି ବଡ଼ ଦିନ ଆପଣ ଆମକୁ ଦେଇଥିବାରୁ। ପ୍ରଭୁ, ପଣ୍ଡିତମାନଙ୍କ ପରି ହୃଦୟ ଖୋଲି ପ୍ରଭୁ କୃତଜ୍ଞତାର ଭେଟି ଦେବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ, ମେଷପାଳକମାନଙ୍କ ପରି ସାକ୍ଷୀ ହେବା ପାଇଁ, ଦୂତମାନଙ୍କ ପରି ଗାୟନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁ, ଆମର ଚତୁର୍ଦିଗରେ ଅନେକ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଜାଣନ୍ତି ନାହିଁ, ଆପଣଙ୍କ ପୁତ୍ର ଯୀଶୁଙ୍କ ବିଷୟରେ ଜାଣନ୍ତି ନାହିଁ, ସେପରି ଜାଣିପାରିବେ ଏଥିପାଇଁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏଇଥରର ବଡ଼ ଦିନଟା ଆପଣଙ୍କ ପାଇଁ ସ୍ୱତନ୍ତ୍ର ହଉ, ଆଶୀର୍ବାଦ ଯୁକ୍ତ ହଉ। ଆପଣ ଏଇଥର ଆପଣଙ୍କ ମନ ଖୋଲିକି ପ୍ରଭୁଙ୍କ ଆରାଧନା କରନ୍ତୁ, ସ୍ତବଗାନ କରନ୍ତୁ, ଜୟଗାନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।